ଆଉ ଘଣ୍ଟେ ପରେ ଯାଇକି ସେମାନେ ଇଏ କରିକି ଆସିଲେ। ଏ ମାଣିକିରି, ବାରିପଦା, ଚାରିଆଡ଼େ ଫୋନ ମାରା ହେଇଛି।
ପ୍ରଶାସନ ଜଣେଇ ନାହାନ୍ତି ନା?
ଦେଖିବ କେତେ ନମ୍ବର ଅଛି।
କାହିଁକି ତୁମେ ଏଠିକା ଫାୟାର ଷ୍ଟେସନ ନମ୍ବରକୁ ଫୋନ କଲନି? ହଁ।
ଆପଣ ଜଣେଇଥିଲେ ନା ପ୍ରଶାସନକୁ ଯେ ଆମର ଗାଡ଼ି ଖରାପ ଅଛି ବୋଲି?
909।
ଜଣେଇନଥିଲେ ନା ଯେ ଗାଡ଼ି ଖରାପ ଅଛି, ଆମେ ଯାଇପାରିବୁନି?
ସେଟା ଗାଡ଼ିଟା ଖରାପ ଚିତ୍ରଟା ବାଲା ନା।
ଆମର ତ ନୁହେଁ ନା, ଆମର ବି ଖରାପ, ଆମେ ତଥାପି କଲ୍ କରୁଛୁ, ପେଲିକି ଷ୍ଟାର୍ଟ କରୁଛୁ।
ଶୁଣନ୍ତୁ, ଆପଣମାନେ
ବିପଦ ବେଳେ କିଏ କାହାର କଥା କହିବ, କହିହବ।
ସଜାଇବ
ଆଉ ବିପଦ ବେଳେ ସମସ୍ତେ କଥା ହଉଛନ୍ତି, କେମିତି ଉଦ୍ଧାର କରିବା, କେମିତି
ତାପରେ ଅଛ ଆମ ତମେ କାମ କରୁଛ, ତମ ପଇସାଟା ସବୁ ବାହାରକୁ ଦେଇଦିଅ। ଆମେ ଦରମା ନେଉଛୁ ଯେହେତୁ, ଦରମାରେ ଆମେ କେତେ ଖର୍ଚ୍ଚ ହଉଛି ଜାଣିଛ ନା ତୁମେ?
ଆମେ ବୁଝିବା ଦରକାର ନାହିଁ। ଆମେ ସାଧାରଣ ଲୋକ, ଗରିବ ଖଟିଖିଆ, ଆମେ ଦରମା ଆମେ ଦରମା କିଛି ବୁଝିନି।
ଗାଡ଼ିଟାକୁ ଚଲାଉଛନ୍ତି କି?
ଆପଣ ଚଲାଉଛନ୍ତି ନା
ଆପଣ
ପ୍ରଶାସନକୁ ଜଣେଇଛନ୍ତି ଗାଡ଼ି ଆମର ଖରାପ ଅଛି?
ଦମକଳ କେନ୍ଦ୍ର କଥା କେହି ବୁଝନ୍ତିନି।
ଆପଣ ଚାକିରି କରିଛନ୍ତି, ଆପଣ ଜଣଉନାହାନ୍ତି ଯେ ଆମର ଜିନିଷ ଖରାପ ଅଛି?
ଆରେ, ଆମେ ଜଣଉନୁ।
ଆଉ ଜଣେଇଛନ୍ତି କାହିଁକି? ଏଭଳିଆ ହଉଛି କାହିଁକି?
ଆମେ ଘରର ମାଲିକ, ଘରର ଅସୁବିଧା ସୁବିଧାଟା ଆମେ ବୁଝିବାନି, ଗାଁ ଲୋକ ବୁଝିବେ?